ଆମେ ଦେଖିବା କିପରି ପ୍ରଥମ ଶ୍ରେଣୀ ପିଲାଙ୍କର ଆପଣ ଆଡ଼ମିସନ୍ କରିପାରିବେ। ଆପଣ ସବୁ ପିଲାମାନଙ୍କର ସମସ୍ତଙ୍କର ପ୍ରମୋସନ୍ ଯଦି ସରିଥିବ, ତାହେଲେ ଆପଣ ପ୍ରଥମ ଶ୍ରେଣୀ ପିଲାଙ୍କୁ ଆଡ଼ମିସନ୍ କରିପାରିବେ। ବର୍ତ୍ତମାନ ଦେଖିବେ, କ୍ଲାସ୍ ୱାନ୍ର ମୁଁ ଆଡ଼ମିସନ୍ କରୁଛି। କିପରି ଆଡ଼ମିସନ୍ କରିବେ? ଆପଣ ସ୍କୁଲ ଡ୍ୟାସବୋର୍ଡ଼ ଉପରେ ଆସିବେ, ଲଗ୍ଇନ୍ ହେଇକି ସ୍କୁଲ ଡ୍ୟାସବୋର୍ଡ଼ ଉପରେ ଆସିବେ, ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏଇଠି ପିଲାର ସବୁଯାକ ଡାଟା ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, student's name, gender, date of birth, ଷ୍ଟୁଡେଣ୍ଟର ଏଠି ଷ୍ଟେଟ୍ କୋଡ଼୍ ଏସବୁ ଆପଣଙ୍କୁ ନ୍ୟାସନାଲ୍ କୋଡ଼୍, ଷ୍ଟେଟ୍ କୋଡ଼୍ ଏସବୁ ମିଳିବ ନାହିଁ ପ୍ରଥମ ଶ୍ରେଣୀରେ। ଅଟୋମେଟିକାଲି ସେ ନେକ୍ସଟ ଇୟର୍ରେ ଜେନେରେଟ୍ ହେଇଯିବ। ମଦର୍ସ ନେମ୍ ଦେବେ, ଫାଦର୍ସ ନେମ୍ ଦେବେ। ଯଦି ମଦର ଫାଦର ନାହାନ୍ତି, ତାହେଲେ ଗାର୍ଡ଼ିଆନ୍ସ ନେମ୍ ଦେବେ। ଆଧାର ନମ୍ବର ଦେବେ, ପିଲାର ଆଧାରରେ କ'ଣ ନାଁ ଅଛି ସେଇ ଅନୁସାରେ ଏଠି ନାଁ ଦେବେ। ଏଠି ତାର ଆଡ୍ରେସ୍ ପକାଇବେ, ପିନ୍କୋଡ଼୍ ପକାଇବେ, ମୋବାଇଲ ନମ୍ବର ପକାଇବେ। ଦେନ୍ ଆପଣ ତଳକୁ ଆସିବେ, ମଦର ଟଙ୍ଗ ତାକୁ ଚୁଜ୍ କରିବେ, ସୋସିଆଲ କ୍ୟାଟେଗୋରୀ ଚୁଜ୍ କରିବେ, ମାଇନରିଟି ଗ୍ରୁପ୍ ଦେଖନ୍ତୁ ଆପଣ ଏଠି ଯଦି ସେ ପିଲାଟି ହିନ୍ଦୁ ହେଇଥିବ, ଏଠି ହିନ୍ଦୁ ଅପସନ୍ ଦେଖାଉନି, ତାହେଲେ NA ଉପରେ କ୍ଲିକ୍ କରିବେ। ନେକ୍ସଟ BPL beneficiary ତାର ଚୁଜ୍ କରିବେ, ଯଦି ଥାଏ ଏସ୍ କରିବେ, ନଥାଏ ତ ନୋ କରିବେ। AAY ଦେଖିବେ, ଏସ୍ ନୋ ଉପରେ କ୍ଲିକ୍ କରିବେ। ସେଭଳିଆ ତଳକୁ ଦେଖନ୍ତୁ, EWS ଯଦି ପିଲା ଥିବ, ଡିସଆଡ଼ଭାଣ୍ଟେଜ ଗ୍ରୁପ୍ ଥିବ, ତେଣୁ ତାର ଏସ୍ କରିବେ, ନହେଲେ ନଚେତ୍ ନୋ କରିବେ। CWSN ପିଲା ଯଦି ଥିବ, ତାହେଲେ ଏଠି ଏସ୍ କରିବେ, ଯଦି ନଥିବ ତାହେଲେ ନୋ କରିବେ। ବର୍ତ୍ତମାନ ତଳକୁ ଆସିବେ, ଦେଖନ୍ତୁ, whether the student is Indian national, ତାହେଲେ ଏସ୍ କରିବେ। ନେକ୍ସଟ ତଳକୁ ଆସିବେ, in this student identified as out of school child in current or previous years, ତାହେଲେ ଏଠି ଯଦି ପିଲାଟି ପ୍ରିଭିୟସ୍ ଇୟର୍ ନାଁ ନ ଲେଖେଇଥିଲା, ସେମିତି ଘରେ ରହିଥିଲା ତାର ଅଙ୍ଗନବାଡ଼ି ସାର୍ଟିଫିକେଟ୍ ନେଇକି, ତାହେଲେ ଆପଣ ସେଠି ଏସ୍ ଦେବେ, ନଚେତ୍ ନୋ ଦେବେ। ତାର ବ୍ଲଡ଼ ଗ୍ରୁପ୍ ଏଠି ନୂଆ ଅପସନ୍ ଗୋଟେ ଆସିଛି, ବ୍ଲଡ଼ ଗ୍ରୁପ୍ ଚୁଜ୍ କରିବେ। ଯଦି ବ୍ଲଡ଼ ଗ୍ରୁପ୍ ତାର ଟେଷ୍ଟ ହେଇଥିବ, ତାହେଲେ ଆପଣ ଏଠି ଦେଇପାରିବେ ଏ ପଜିଟିଭ୍ କି ବି ପଜିଟିଭ୍ କି ଓ ପଜିଟିଭ୍। ନଚେତ୍ ଯଦି ଏପର୍ଯ୍ୟନ୍ତ ନ ହେଇଛି, ତାହେଲେ ଲାଷ୍ଟ ଅପସନ୍ଟା ଦେବେ, under investigation, result will be updated soon, ଏ ଅପସନ୍ଟା ଚୁଜ୍ କରିବେ। ଠିକ୍ ଅଛି। ତାପରେ ବର୍ତ୍ତମାନ ମୁଁ ପିଲାଟିର ସବୁ ଯାକ ଡାଟା ଫିଲ୍ଅପ୍ କରିଦେଉଛି। ବର୍ତ୍ତମାନ ମୁଁ ପିଲାଟିର ସମ୍ପୂର୍ଣ୍ଣ ଡାଟା ଫିଲ୍ କରିଦେଇଛି। ସେଭ୍ ଉପରେ ମୁଁ କ୍ଲିକ୍ କରିବି। ଏଇଠି ଗୋଟେ ପପଅପ୍ ଦେଖେଇଲା, ଦେଖନ୍ତୁ, ସେଠି ଆପଣ ତାର name, father name, mother name, DOB ଯାହା ଦେଇଥିଲେ ସେଇ ଅନୁସାରେ ଆପଣଙ୍କୁ ଏଠି ଶୋ କରୁଛି। ଯଦି ଆପଣ ଏଠି କିଛି ଭୁଲ ତ୍ରୁଟି ରହିଯାଇଛି ଆପଣଙ୍କର, ପୁଣି ଯାଇ ତାକୁ କରେକ୍ସନ୍ କରିପାରିବେ। ଏଠି ନେମ୍ରେ କ୍ଲିକ୍ କରିବେ, ମୋର ସବୁ ଠିକ୍ ଅଛି, ମୁଁ ତାପରେ କ୍ଲିକ୍ କଲି। ଦେନ୍ ଏଠି ଦେଖନ୍ତୁ, ଶେଷରେ କନଫର୍ମ ଉପରେ କ୍ଲିକ୍ କରିବେ। ପିଲାଟିର ଆଡ଼ମିସନ୍ ଆପଣଙ୍କ ସ୍କୁଲରେ ହେଇଯାଇଛି। ବର୍ତ୍ତମାନ ଆହୁରି କିଛି କାମ ଅଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଲେଖା ହେଇଛି ଦେଖନ୍ତୁ, go to new entry list, click କରିବେ। ଏହି ସେସନ୍ରେ ଯେଉଁ ଯେଉଁ ପିଲାମାନଙ୍କୁ ଆପଣ ଏଠି ଆଡ଼ମିସନ୍ କରିଛନ୍ତି, ତାଙ୍କ ଡିଟେଲ୍ସ ଏଠି ଶୋ କରିବ। ବର୍ତ୍ତମାନ ଦେଖନ୍ତୁ, ଏ ପିଲାଟିକୁ ପ୍ରଥମ ଉପର ପିଲାଟିକୁ ମୁଁ ବର୍ତ୍ତମାନ ଆଡ଼ମିସନ୍ କଲି। ତାର ଆହୁରି କିଛି କାମ ରହିଛି। ଦେଖନ୍ତୁ, ଆପଣ ଜେନେରାଲ ପ୍ରୋଫାଇଲ୍ ତାର କ୍ଲିୟର କରିଦେଇଛନ୍ତି, ସେ ଯେଉଁ ଆଡ଼ମିସନ୍ କଲେ ଜେନେରାଲ ପ୍ରୋଫାଇଲ୍ କ୍ଲିୟର ହେଇଗଲା। ବର୍ତ୍ତମାନ EPFକୁ ଆମେ କ୍ଲିୟର କଲେ ଦେଖେଇବ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଇନ୍ ପ୍ରୋଗ୍ରେସ୍ ଦେଖାଉଛି, ବର୍ତ୍ତମାନ ତାର କମ୍ପ୍ଲିଟ୍ ହେଇନି, ଆଡ଼ମିସନ୍ କମ୍ପ୍ଲିଟ୍ ହେଇନି। ଆଡ଼ମିସନ୍ ହେଇଯାଇଛି, ତାର ଆଉ ଯେଉଁ କିଛି ଡାଟାସ୍ ରହିଛି ତାକୁ ପୂରଣ କରିବାକୁ ପଡ଼ିବ, ତାହେଲେ ଯାଇକି ଇନ୍ ପ୍ରୋଗ୍ରେସଟା ହଟିବ। ବର୍ତ୍ତମାନ EP ଉପରେ କ୍ଲିକ୍ କରିବେ। EP ଉପରେ କ୍ଲିକ୍ କରିକି ଏଠି ତାର ପିଲାର ଦେଖୁଥିବେ ଆଡ଼ମିସନ୍ ନମ୍ବର ଦେବେ, ଦେନ୍ ଆଡ଼ମିସନ୍ ଡେଟ୍ ଦେବେ, ଡେଟ୍ ପକାଇବେ କେଉଁ ଡେଟ୍ରେ ସେ ଆଡ଼ମିସନ୍ କରିଥିଲା, ରୋଲ୍ ନମ୍ବର କିମ୍ବା କ୍ଲାସ୍ ତାର ପକାଇବେ, ତାପରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ପକାଇବେ। ଏଠି ଦେଖନ୍ତୁ, status of student in previous academic year, କ'ଣ କେଉଁଠି ପଢ଼ିଥିଲା ଏଠି ଦେବେ ଆପଣ। ଅଙ୍ଗନବାଡ଼ି ଯେମିତି ପିଲା ପ୍ରଥମରେ ଆଡ଼ମିସନ୍ କରିବୁ, ସେ ଅଙ୍ଗନବାଡ଼ିରୁ ଆସିଛି, ତାହେଲେ ଆମେ ଏଠି ଅଙ୍ଗନବାଡ଼ି ଦେବୁ। ନେକ୍ସଟ, ଆଉ ସବୁ ଯେଉଁ ଯାହା ବର୍ତ୍ତମାନ ଓପନ୍ ଅଛି ସବୁ ଯାକ କ୍ଲୋଜ୍ ହେଇଯିବ। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କଲେ ଅଟୋମେଟିକାଲି ସେଟା କ୍ଲିୟର ହେଇଯିବ। ଚାଲନ୍ତୁ, ମୁଁ ଏ ଡାଟା ଫିଲ୍ଅପ୍ କରିନେଉଛି। ବର୍ତ୍ତମାନ ଦେଖୁଥିବେ, ମୁଁ ସେ ପିଲାର ଡାଟା ଫିଲ୍ଅପ୍ କରିଦେଲି। ଆଡ଼ମିସନ୍ ନମ୍ବର ମୁଁ କିପରି ଦେଲି ଦେଖନ୍ତୁ, ସେଇଭଳି ଆଡ଼ମିସନ୍ ଡେଟ୍ ଦେଖନ୍ତୁ କିପରି ଦିଆଗଲା। ବର୍ତ୍ତମାନ ଦେଖୁଥିବେ, ଆଉ ସବୁ ଅପସନ୍ ଯେଉଁ ଟ୍ୟାବ୍ ସବୁ ଖୋଲା ଥିଲା ସେ ସବୁ କ୍ଲୋଜ୍ ହେଇଗଲା। ବର୍ତ୍ତମାନ ସେଭ୍ ଉପରେ ଆପଣ କ୍ଲିକ୍ କରିବେ, ନେକ୍ସଟ ଉପରେ ଯିବେ। ବର୍ତ୍ତମାନ FPଟା ଆପଣ ଟୋଟାଲ୍ ଫିଲ୍ କରିକି ଶେଷରେ ସେଭ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ସବୁ ଯାକ ଫିଲ୍ କରିନେଉଛି। FP fill କଲା ସମୟରେ ଲାଷ୍ଟରେ ଦେଖନ୍ତୁ, ଷ୍ଟୁଡେଣ୍ଟର ହାଇଟ୍, ୱେଟ୍ ଏଠି ଆପଣ ଦେବାକୁ ପଡ଼ିବ। ହାଇଟ୍ ତାକୁ ସେଣ୍ଟିମିଟର ଦେବେ, ୱେଟ୍ କେଜିରେ ଦେବେ। ନେକ୍ସଟ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ମୁଁ ପିଲାଟିର ହାଇଟ୍ ୱେଟ୍ ମୁଁ ଦେଇସାରିଛି। ତଳକୁ ଆସିବେ, ଦେଖନ୍ତୁ ସେଭ୍ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିବେ। ଡାଟା ସେଭ୍ ହେଇଯାଇଛି। ତାପରେ ନେକ୍ସଟ ଉପରେ ଯିବେ।
ସେ ପିଲାଟିର ବର୍ତ୍ତମାନ ସବୁଯାକ ଡାଟା ଫିଲ୍ ହେଇଯାଇଛି। ଆପଣ ଚାହିଁଲେ ଏଠି PDF download କରିପାରିବେ। ସେ ପିଲାଟିର ଏଠି ସବୁଯାକ ଆପଣ ଚେକ୍ କରିପାରିବେ। ଲାଷ୍ଟକୁ ଆସିବେ ଆପଣ, ଲେଖାଯାଇଛି କମ୍ପ୍ଲିଟ୍ ଡାଟା, ତାପରେ ଆପଣ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଚେକ୍ କରିବା, ସ୍କୁଲ ଡ୍ୟାସବୋର୍ଡ଼କୁ ଚେକ୍ କରିବା। ଦେଖନ୍ତୁ, ଏଠି ସେଇ ଦୁଇଟା ପିଲା ଶୋ କରୁଛନ୍ତି। ବର୍ତ୍ତମାନ ନ୍ୟୁ ପିଲା ଶୋ କରିନାହାନ୍ତି। ଭ୍ୟୁ ମ୍ୟାନେଜ୍ ଉପରେ ଯିବେ। ଭ୍ୟୁ ମ୍ୟାନେଜ୍ ଉପରେ ଗଲେ ଆପଣ ଦେଖିବେ, ଯେଉଁ ପିଲାଟିର ମୁଁ ବର୍ତ୍ତମାନ ଆଡ଼ମିସନ୍ କଲି, ଭକ୍ତି ପ୍ରିୟଦର୍ଶିନୀ ଜେନା, ତାର ସବୁଯାକ ପ୍ରୋଫାଇଲ୍ ଏଠି କମ୍ପ୍ଲିଟ୍ ହେଇଯାଇଛି, ଅପଡ଼େଟ୍ କମ୍ପ୍ଲିଟ୍ ହେଇଯାଇଛି। ପ୍ରୋଫାଇଲ୍ ହେଉ ବା ଏନରୋଲମେଣ୍ଟ ପ୍ରୋଫାଇଲ୍ ହେଉ, ସବୁଯାକ କ୍ଲିୟର ହେଇଯାଇଛି। ବର୍ତ୍ତମାନ ଆମେ ସେ ପିଲାଟିର ଆହୁରି କିଛି କାମ ରହିଛି। ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଉପରେ ଯିବେ। ସେ ପିଲାଟିର କମ୍ପ୍ଲିଟ୍ ଆଡ଼ମିସନ୍ ହେଇସାରିଛି, କିନ୍ତୁ ଆଉ ଗୋଟେ ଆଧାର ଭ୍ୟାଲିଡେସନ୍ ରହିଛି। ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଏଇ ପିଲାର ମୁଁ କରିଥିଲି। ଏଠି ଦେଖନ୍ତୁ, ଭ୍ୟାଲିଡେଟ୍ ଆଧାର ଫର୍ ନେମ୍। ଏଠି ଭ୍ୟାଲିଡେଟ୍ ତାର ଆଧାର ଅନୁସାରେ ନାଁ, ତାର ଜେଣ୍ଡର, ତାର DOB ଠିକ୍ ଅଛି କି ନାହିଁ, ଆପଣ ଯେଉଁ ପୂରଣ କରିଛନ୍ତି, ଏଠି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲେ ଜଣାପଡ଼ିଯିବ। କିନ୍ତୁ ଯଦି ଆପଣ କୌଣସି ପ୍ରକାର ମିଷ୍ଟେକ୍ କରିଥିବେ ସ୍କୁଲ ଲେବୁଲରେ, ମନେକର ତାର ନାଁ ଭୁଲ କରିଦେଇଥିବେ, କେଉଁଠି ଆଇ ଛାଡ଼ି ଦେଇଥିବେ ନାଁ ଲେଖିଲା ବେଳେ, ତାହେଲେ ବର୍ତ୍ତମାନ ଆପଣ ସ୍କୁଲ ପଏଣ୍ଟରୁ ଆଉ କିଛି କରିପାରିବେ ନାହିଁ। ସେହି ଯଦି କିଛି ତ୍ରୁଟି ରହିଥାଏ ତାର ନାଁରେ, ଜେଣ୍ଡରରେ, ଡେଟ୍ ଅଫ୍ ବାର୍ଥରେ, ତାହେଲେ ଆପଣ ବ୍ଲକ୍ ଅଫିସ୍ ଯାଇକି, ନିଜର ବ୍ଲକ୍ ଅଫିସ୍ ଯେଉଁ ଆମର BEO office ଅଛି, BEO office ଯାଇକି ତାକୁ କରେକ୍ସନ୍ କରାଇପାରିବେ। ବ୍ଲକ୍ ଲେବୁଲରୁ କରିପାରିବେ, ସ୍କୁଲ ଲେବୁଲ ଆଉ କିଛି କରିପାରିବେ ନାହିଁ। ଏବେ ଦେଖିବା ଆମେ ଭ୍ୟାଲିଡେଟ୍ ଆଧାର ଫର୍ ନେମ୍, ତାପରେ ଆମେ କ୍ଲିକ୍ କରିବା। এই ପିଲାଟିର ଦେଖନ୍ତୁ, verified for UIDAI against name, gender and DOB, ସବୁ ଯାକ ତାର ଠିକ୍ ଥିଲା, ଭେରିଫାଏଡ଼୍ ହେଇଗଲା। ଏହିପରି ଆପଣ ପ୍ରଥମ ପିଲାଙ୍କୁ ଆଡ଼ମିସନ୍ କରିପାରିବେ। ବର୍ତ୍ତମାନ ଆମେ ଦେଖିବା, ଯେଉଁ ପିଲାମାନେ ଅଧାରୁ ଆସିଛନ୍ତି ଆଡ଼ମିସନ୍ କରିବେ, କିମ୍ବା ତୃତୀୟ ଶ୍ରେଣୀ ହେଉ ବା ଚତୁର୍ଥ ଶ୍ରେଣୀ ହେଉ, ପଞ୍ଚମ ଶ୍ରେଣୀ ହେଉ, ଅଧାରୁ ଯାଉଛନ୍ତି ଆଡ଼ମିସନ୍ କରିବା ପାଇଁ, ତାଙ୍କର ନ୍ୟାସନାଲ୍ କୋଡ଼୍ଟି ପାଇବାକୁ ପଡ଼ିବ। ନ୍ୟାସନାଲ୍ କୋଡ଼୍ ପାଇସାରିଲା ପରେ ଆପଣ ତାଙ୍କୁ ଆଡ଼ମିସନ୍ କରିପାରିବେ। ଯିବେ ପ୍ରୋଗ୍ରେସନ୍ ଆକ୍ଟିଭିଟି, ପ୍ରୋଗ୍ରେସନ୍ ଆକ୍ଟିଭିଟି ଯିବେ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଇମ୍ପୋର୍ଟ ମଡ୍ୟୁଲ୍। ଇମ୍ପୋର୍ଟ ମଡ୍ୟୁଲ୍ ପରେ ଗୋ ଉପରେ ଯିବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ପିଲାଟିର ନ୍ୟାସନାଲ୍ କୋଡ଼୍ ଏଠି ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଗୋ ଉପରେ କ୍ଲିକ୍ କରି ତାର ଆଡ଼ମିସନ୍ କରିପାରିବେ। ନଚେତ୍ ଯଦି ତାର ନ୍ୟାସନାଲ୍ କୋଡ଼୍ ନଥିବ, ଲେଖା ହେଇଛି ଗେଟ୍ ନ୍ୟାସନାଲ୍ କୋଡ଼୍, ତା ଉପରେ କ୍ଲିକ୍ କରିକି ପିଲାଟିର ଆଧାର ନମ୍ବର ଆଉ ଇୟର୍ ଅଫ୍ ବାର୍ଥ ଦେଇକି ସର୍ଚ୍ଚ କଲେ ତାର ନ୍ୟାସନାଲ୍ କୋଡ଼୍ ଅଟୋମେଟିକାଲି ବାହାରିଯିବ। ସବୁ ପିଲାମାନଙ୍କର, କେବଳ ଯେଉଁ ପ୍ରଥମ ପିଲାମାନଙ୍କୁ ଛାଡ଼ି ଦେଇକି ଆଉ ସବୁ ପିଲାମାନଙ୍କର ନ୍ୟାସନାଲ୍ କୋଡ଼୍ ଅଲରେଡ଼ି ସେ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ଅପଡ଼େଟ୍ କରାଯାଇଛି। ଠିକ୍ ଅଛି। ସେ ନ୍ୟାସନାଲ୍ କୋଡ଼୍ ଯେପରି ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନମ୍ବରଟା ଅଛି, ସବୁ ପିଲାର, ପିଲା ଯେତେ ବୟସ୍କ ହେଲେ ମଧ୍ୟ ସେଇଭଳିଆ ତାର ଆଧାର ନମ୍ବରଟା କେବେ ଚେଞ୍ଜ ହେବ ନାହିଁ। ସେଇଭଳିଆ ସେ ଯେଉଁ କ୍ଲାସ୍ରେ ପଢ଼ିଲେ ମଧ୍ୟ ତାର ନ୍ୟାସନାଲ୍ କୋଡ଼୍ଟି ପିଲାଟିର ଚେଞ୍ଜ ହେବ ନାହିଁ। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କିପରି ଆମେ TC generate କରିବା ପିଲାଙ୍କର। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।